ସ୍ୱାଗତ କରୁଛେଁ କୌଶଳ ଟିଭିକେ। ଅଡେନିଗଡ଼ରେ ସରପଞ୍ଚ ଏବଂ ସମିତି ସଭ୍ୟାଙ୍କର ଦ୍ୱାରା ଶୁଭ ଉଦ୍ଘାଟିତ ହେଲା ସାପ୍ତାହିକ ହାଟ। ହରଭଙ୍ଗା ବ୍ଲକର ଅଡେନିଗଡ଼ ଠାନେ ଏକ ସାପ୍ତାହିକ ହାଟ ଯଥା ବୁଧବାର ଦିନ ବସବା ବୋଲି ନିଷ୍ପତ୍ତି ହେଇଥିଲା ଏବଂ ତାହା ଆଜକା ଉଦ୍ଘାଟିତ ହେଇଯାଇଛେ। ସ୍ଥାନୀୟ ସରପଞ୍ଚ ଶ୍ରୀ ଅଜିତ କୁମାର ପ୍ରଧାନ ଆର୍ ସମିତି ସଭ୍ୟା ଶ୍ରୀମତୀ ପପିନା କର ଯୋଗ ଦେଇ ଆମ ଗାଁ ହାଟକେ ଉଦ୍ଘାଟିତ କରିଥିବା ଦେଖବାକେ ମିଲିଛେ। ଇ ଘାଟ ଉଦ୍ଘାଟିତ ହେବାର୍ ଲାଗି ଚାଷୀ ବ୍ୟବସାୟୀମାନେ ବେଶ ଖୁସି ବୋଲି ମତବ୍ୟକ୍ତ କରିଛନ୍, ଯାହାକି ବାଡ଼ି ବଗିଚାର ଉତ୍ପାଦନ ପନିପରିବାର ହାଟରେ ବିକ୍ରି କରି ଭଲ୍ ଦୁଇ ପଇସା ପାଇପାରବେ ବୋଲି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୋଇ କହିଛନ୍। ଆରୁ ଆଖର ପାଖର ବ୍ୟବସାୟୀମାନେ ଆସି ବିକ୍ରି ବଟା କରି ଭଲ୍ ଦୁଇ ପଇସା ମିଲବା ବୋଲି କହିଛନ୍। ଯାହାକି ହରଭଙ୍ଗା ବିଡ଼ିଓ ସ୍ମିତା ରଥ କହିଛନ୍, ସମସ୍ତ ପଞ୍ଚାୟତରେ ଗୁଟେ ଗୁଟେ ସାପ୍ତାହିକ ହାଟ ହେବା। ଏହାଦ୍ୱାରା ସମସ୍ତ ଚାଷୀ ବ୍ୟବସାୟୀ ଭାଇ ଭଉଣୀମାନେ ବେଶ ଖୁସି ଥିବା ଦେଖବାକେ ମିଲିଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।